ଲୋ ମା ମାଉସୀ ମାନେ, କିଏ ଚିତା ଗୁଟେଇବ ଆସ। ଆସ ଲୋ ମା ଭଉଣୀ ମାନେ, କିଏ ଚିତା ଗୁଟେଇବ ଆସ। ଆସ କେ କୁଟାଇବ ଚିତା ଲୋ ରଙ୍ଗଲତା। ଆସ କେ କୁଟାଇବ ଚିତା ଲୋ ରଙ୍ଗଲତା। ଆସଲୋ ମଲ୍ଲିକା ଚମ୍ପା ଦୁତିକା ଗୋଲାପୀ ମିତା ମିନତି ସେବତୀ ଗୀତା। ଆସକେ କୁଟାଇବ ଚିତା ଲୋ ରଙ୍ଗଲତା। ଆସଲୋ ଆସ ମଲ୍ଲିକା, ମନରେ ନ ରଖି ଦକା, ଏ ଆମ କୂଳ ଜୀବିକା। ଆସଲୋ ଆସ ମଲ୍ଲିକା, ମନରେ ନ ରଖି ଦକା, ଏ ଆମ କୂଳ ଜୀବିକା। କୁଟିବି ସୁନ୍ଦରିଆ ଚିତାଲୋ ହେମଲତା, କୁଟିବି ସୁନ୍ଦରିଆ ଚିତାଲୋ ହେମଲତା। ଆହେ ମଉସା।
କଲ ଝିଅ, ଏ ତାଙ୍କଠାରେ ତୋର କି କାମ ଅଛି?
ହଁ ଲୋ ମଉସା। ଚିତା ଗୁଟେଇବାକୁ ଆସିଥିଲି ଯେ ଜଣେ ହେଲେ କାହାରିକୁ ଦେଖୁନାହିଁ ଲୋ ମଉସା।
ମିଳିଲେ। ଓହୋ, ତୁ ତାହେଲେ ଚିତା କୁଟିବାକୁ ଆସିଛୁ।
ହଁ ଲୋ ମଉସା।
ଏ ଝିଅ, ଏ କଣ କଣ ଚିତା ଆଣିଛୁ, କାହାର କେତେ ମୂଲ୍ୟ ନେଇଛୁ, ଏଗୁଟା ଟିକେ ମା ମାନେ ଝିଅମାନେ ବସିଛନ୍ତି, ଚିତା କୁଟିବାକୁ ବସିଛନ୍ତି। ଆଉ କହିଲୁ କହିଲୁ।
ତେବେ ଶୁଣଲୋ ମଉସା। କନକ ଗୋରି ହାତରେ କୁଟି ଦେବି ଚିତା,
ସତେ?
ଦିଶିବ ଅତି ସୁନ୍ଦର, କର ନାହିଁ ଚିନ୍ତା।
ହଁ
ଧୀରେ ଧୀରେ ଲେଖିଦେବି, ଲାଗିବନି କଷ୍ଟ ଗୋ। ଆସମିତ ଜଣ ଜଣ କରି ଦେଖା ହାତ ଗୋ ଆସମିତ।
ଝିଅ, ଏ ମା ମାନେ ଚିତା କାଟିବାକୁ ସବୁ ବସିଛନ୍ତି, ଆଉ ଟିକେ ଧୀରେ ଧୀରେ ଚିତା କୁଟିବୁ, ନହେଲେ ଭାରି।
ହଁ ଲୋ ମଉସା। ହଁ। ହଁ ଲୋ ମଉସା, ମୁଁ ପୁରା ଧୀରେ ଧୀରେ କୁଟିବି।
ଆଉ କଣ ରଖିଛୁ କହିଲୁ, ଆଗକୁ ଟିକେ ଶୁଣିବା।
ତେବେ ଶୁଣଲୋ ମଉସା।
କହିଲୁ।
ଆମ୍ବ ଡାଳେ ରାବୁଥିବେ ବସନ୍ତ କୋଇଲି,
ସେ
ତମାଳ ଡାଳେ ମୟୂର ଥିବ ପୁଛ ମେଲି।
30 ଟଙ୍କା ଦେବ ୟା ମୂଲ ଲୋ କିଆ ଫୁଲ।
ଏ ଝିଅ, ଏ କେତେ ଭଲ ଭଲ ନାଁ କହୁଛୁ, ଆଉ କ'ଣ ଅଛି କହିଲୁ?
ହଁ ଲୋ ମଉସା। ତେବେ ଶୁଣଲୋ ମଉସା।
କହ କହ।
ଲେଖିଦେବି ରାଧା କୃଷ୍ଣ ଯୁଗଳ ମୂରତି, ଲତା କୁଞ୍ଜେ ଖେଳୁଥିବେ ଅଷ୍ଟ ସଖୀ ମାତି।
ସତେ?
2 ଗୋଟି ଟଙ୍କା ଦେବ ହସ ଖେଳୁଥିବେ ଲୋ ସରବରେ, ପଦ୍ମ ଫୁଟିଥିବ ତା ମଧ୍ୟରେ ଲୋ ସରବରେ।
ଅଲ ଝିଅ, ଆଉ କ'ଣ ଅଛି କହିଲୁ?
ହଁ ଲୋ ମଉସା। ଶୁଣଲୋ ମଉସା।
କହିଲୁ।
ଅହଲ୍ୟା ଉଦ୍ଧାର ସଙ୍ଗେ ସୀତା ସ୍ୱୟଂବର,
ଏ
ରାମ ସୀତାଙ୍କ ସହିତ ଲକ୍ଷ୍ମଣ ପ୍ରବର, ପାଦ ତଳେ କର ଯୋଡ଼ିଥିବେ ହନୁମାନ ଗୋ ଚିତାମାନ। 50 ଟଙ୍କା ଦେବ ୟା ମୂଲ ଲୋ ଚିତାମାନ।
ଆରେ ଝିଅ, ସବୁ ଯାକ ମିଶେଇ ଦବୁ, ଯେତିକି ହବ ତାର ଅଧା ଅଧା କରିଦବା।
ହଁ ଲୋ ମଉସା।
ଆଉ କ'ଣ ଅଛି କହିଲୁ?
ହଁ ଲୋ ମଉସା। ଶୁଣଲୋ ମଉସା।
କହିଲୁ।
ଲକ୍ଷ୍ମୀ ନାରାୟଣ ପୁଣି ଶଙ୍କର ପାର୍ବତୀ, ସାବିତ୍ରୀ ନିକଟେ ଥିବେ ସତ୍ୟବାନ ପତି, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଭଉଣୀ ଗୋ ନାନା ଭଳି, ଆଙ୍କି ଦେବୀ ବକ୍ଷେ ଫୁଲ ଡାଳି ଗୋ ନାନା ଭଳି।
ଆ ଝିଅ, ସବୁ ଚିତା କୁଟା ଭଲ ଚିତା କୁଟିବାକୁ ଆଣିଥିଲୁ, ଭଲ ଭଲ କହିଲୁ।
ହଁ ଲୋ ମଉସା। ହଁ,
ଆଉ ଟିକେ ତୋ ନାଁଟା ଟିକେ କହିଲୁ କ'ଣ ଅଛି?
ମୋ ନାଁ ଶୁଣିବୁ?
ହଁ କହିଲୁ।
ତେବେ ଶୁଣଲୋ ମଉସା। ଅକ୍ଷରରେ ମୋ ନାଁ ଧର ମଉସା, ଅକ୍ଷରରେ ମୋ ନାଁ ଧର, ବାଟ ଚାଲେ ମୁହିଁ ଘୋଡ଼ି ହୋଇ ଚାଦର।
ସତେ କଣ କହୁଛୁ? ହଁ,
ଅକ୍ଷରରେ ମୋ ନାଁ ଧର, ବୟସ ଅଧିକ ନୁହେଁ ଜମା 15।
ସତେ?
ମଉସା, ଇ ଅକ୍ଷରରେ ମୋ ନାଟି ଇଚ୍ଛା ମଉସା, ନାଟି ଇଚ୍ଛା, ଇଚ୍ଛା କଲେ କରିପାରେ ଯାହା ମୋ ଇଚ୍ଛା।
15।
ମୋ ଅଜା କଣ ଡାକୁଛି ଜାଣିଛୁ?
କଣ ଡାକୁଛନ୍ତି କହିଲୁ?
ଏରେ ନୟନ ଡାକେ ମଜା, ମଉସା ଡାକେ ମଜା, ଅଜା ଡାକ ଶୁଣି ଲାଗେ ବହୁତ ମଜା।
ହଁ, ସତେ?
ମଉସା, ଆଉ ଶୁଣିବୁ?
ହଁ ଲୋ ଝିଅ, ଆଉ କଣ ରଖିଛୁ କହିଲୁ?
ଅଇରେ ଅଇଁଠି ବୋଲି ଡାକେ ଗୋସୀମା, ଅଇଁଠା କାହାର ମୁଁ ନ ଛୁଏଁ ଜମା।
ହଁ,
ଅଇରେ ଅଇଁଠି ବୋଲି ଡାକେ ଗୋସୀମା, ଅଇଁଠା କାହାର ମୁଁ ନ ଛୁଏଁ ଜମା।
ଶୁଣ ଝିଅ, ଗେଲି ଝିଅଟା, ଆଉ ଭାରି ଗେଲି ଝିଅଟା ତୁ।
ମଉସା,
ଆଉ
ଓରେ ଓଷାନା ଡାକେ ମୋ ଭାଇ, ଓଷାରେ ଶୁଖୁଆ ପୋଡ଼ି ଦିଏ ମୁଁ ଖାଇ। ମଉସା,
ନୀଳକଣ୍ଠକ ସାରେ ତୁ ଯାହା କଲୁ ତ ଭାଇ ଭଲ କଲାନି।
ହଁ ଲୋ ମଉସା, ମୁଁ ଟିକେ ଆଇଁଷିଣିଆ ଲୋକ ତ ସେଥିପାଇଁ।
ଆଉ କଣ ରଖିଛୁ ଆଗକୁ? ଯା ଯା ଦେଖିବା କହିଲୁ।
ଶୁଣିଲ ମଉସା, ଅରୁକ୍ଷ ଯାଏ ମନା ଯେତେ ମଉସା ମନା ଯେତେ, ଅଇଲୁ ଅଇଲୁ ଡାକନ୍ତି ଲଫଙ୍ଗା ଯେତେ।
ସତେ?
ହଲୋ ମଉସା, ମୋ ନାଁ ଜାଣିଲୁ, ମୋ ଚିତାର ମୂଲ୍ୟ ଜାଣିଲୁ, ତୁ ଚିତା ଗୁଟେଇବୁନି କି?
ହଁ ଝିଅ, ଆଲୋ ଝିଅ, ତୁ ତ ଭଲ ଚିତା କୁଟିଆ ଜାଣିଲୁ, ସବୁ କଲୁ।
ହଁ ଲୋ ମଉସା,
ଆଉ ଗୋଟେ କାମ କରୁନୁ, ଆମ ଏଇ ଯୋଉ ଶଙ୍କର ଭାଇ ଘର ଅଛି ସେଇପଟେ ପଶିଯିବୁ, ଆଉ ଟିକେ ଜଣ ଜଣ କରିକି ଯେମିତି କହୁଥିଲୁ ଚିତା ଗୁଡ଼େଇ,
ହଁ ଲୋ ମଉସା, ହଁ ହଉ ଲୋ ମଉସା, ଶୀଘ୍ର ଚାଲେ, ମୁଁ ସେଇ ଶଙ୍କରା ଭାଇ ଘରେ ଚିତା ଗୁଟେଇ ଦେଇକି ସେପଟେ ଆର ସାହିକି ଯିବି।
ପଇସା ଦେଇନି, ଆଣିକି ଆସିବୁ।
ତୁ କଲେକ୍ସନ କରିକି ଆଣିବୁ।
ହଁ, ତୁ ଚା, ମୁଁ ଯାଉଛି। ଆଉ